କରୋନା ପଜେଟିଭ ରୋଗୀଙ୍କୁ ମିଳୁନି ସ୍ୱତନ୍ତ୍ର ବ୍ୟବସ୍ଥା। ଅବହେଳା ଅବ୍ୟବସ୍ଥା ବିରୋଧରେ ବଢୁଛି ଅସନ୍ତୋଷ। ଗ୍ରାମରେ ଗୋଟିଏ ନଳକୂପ ହେତୁ ସେହି ନଳକୂପ ଗ୍ରାମବାସୀଙ୍କ ସମେତ କରୋନା ପଜେଟିଭ ପରିବାର କାରବାର କରିବା ହେତୁ ଜନ ଅସନ୍ତୋଷ ବଢ଼ିବା ସହିତ ଦେଖାଦେଇଛି ଭୂତାଣୁର ଭୟ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ କାଉପଡ଼ା ପଞ୍ଚାୟତବାସୀଙ୍କ ମନରେ ଏବେ କୋଭିଡ ଭୂତାଣୁ ବ୍ୟାପିବାର ଭୟ। କେନ୍ଦ୍ରାପଡ଼ାରେ କରୋନା ପଜିଟିଭଙ୍କ ସଂଖ୍ୟା ହଠାତ୍ ଦ୍ରୁତ ଗତିରେ ବୃଦ୍ଧି ପାଇଥିବା ବେଳେ ଏହି କାଉପଡ଼ା ପଞ୍ଚାୟତରେ ଏକାଧିକ କରୋନା ପଜିଟିଭ ରୋଗୀ ବାସ କରୁଛନ୍ତି। ଜିଲ୍ଲା ପ୍ରଶାସନ ନିୟମକୁ ମାନି ନିଜ ଘରେ ହୋମ୍ ଆଇସୋଲେସନରେ ରଖି ଚିକିତ୍ସିତ ମଧ୍ୟ ହେଉଛନ୍ତି। ହେଲେ ଅତି ବିଡ଼ମ୍ବନାର ବିଷୟ, ପ୍ରଶାସନ ପକ୍ଷରୁ କୋଭିଡ ରୋଗୀଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇନାହିଁ, ଯାହାଦ୍ୱାରା ସମସ୍ତେ ଏକାଠି ଗୋଟିଏ ନଳକୂପରୁ ପାଣି ଆଣୁଥିବାରୁ ଦେଖାଦେଇଛି ଜନ ଅସନ୍ତୋଷ, ଯାହାକୁ ନେଇ ଉଭୟ ଭୟର ବାତାବରଣ ଖେଳିଯାଇଛି। ଲୋକଙ୍କ କହିବା ଅନୁଯାୟୀ, ଜିଲ୍ଲା ପ୍ରଶାସନ ତାଙ୍କ ପାଇଁ ପିଇବା ପାଣି, ଶୁଖିଲା ଖାଦ୍ୟ ସାମଗ୍ରୀ ଯୋଗାଇ ଦେଲେ ସେ ସୁରକ୍ଷିତ ରହିବା ସହିତ ଜନସାଧାରଣଙ୍କୁ ସଂକ୍ରମଣ ବ୍ୟାପିବା ରୋକି ହୁଅନ୍ତା ବୋଲି ଗ୍ରାମବାସୀ ଦାବି କରୁଛନ୍ତି। ଏହିଭଳି ଅବ୍ୟବସ୍ଥାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଧର୍ମ ରକ୍ଷା ସେନା ପକ୍ଷରୁ ଏକ ପାଣି ଟ୍ୟାଙ୍କର ସହିତ କିଛି ରାସନ ସାମଗ୍ରୀ ସହିତ ପଞ୍ଚାୟତର ଏକ କରୋନା ଆକ୍ରାନ୍ତ ପରିବାରକୁ ପ୍ରଦାନ କରିଛନ୍ତି। ତା ସହିତ ଏହି କରୋନା ସଂକ୍ରମିତ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଧର୍ମରକ୍ଷା ସେନା ସଦସ୍ୟ ଦାବି କରିଛନ୍ତି। ତେବେ ଏହିଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଏହି ଘଟଣା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଚରଣ ମଳିକ, ଘର କାଉପଡ଼ା। ଆମର ଏଠି ଗୋଟିଏ ଟ୍ୟୁବୱେଲ୍, ହାରାହାରି 30-40 ଲୋକ ଆମର ପରିବାର ଏଇ ଗୋଟିଏ ଟ୍ୟୁବୱେଲ୍ ଚଳନ୍ତି। ତାଙ୍କୁ କରୋନା ରୋଗୀ ହେଇଛି, ସେମାନେ ଆସିକି ଏଇଠୁ ବି ନେଉଛନ୍ତି। ଆମେ ବାଧ୍ୟବଶତଃ ଏଇଠୁ ନେଉଛୁ, କିନ୍ତୁ ପାଇପ୍ ପାଣି ଆସୁନାହିଁ କି ଟ୍ୟୁବୱେଲ୍ ଗୋଟିଏ। ସରକାର ଆ ପ୍ରତି ପଦକ୍ଷେପ ନେଉନାହାନ୍ତି। କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ପାଇପ୍ ପାଣି ଦିଅନ୍ତୁ ଆଉ ଟ୍ୟୁବୱେଲ୍ଟି ସଚାଳନ ରୂପରେ ଆଉ ଗୋଟିଏ ଦିଅନ୍ତୁ। ମୋର ଏତିକି କହିବାର।
ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲେ।
ଆଉ ଯିଏ କରୋନା ରୋଗୀ ଅଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ, ତାଙ୍କୁ ପାଣି ପଦ ଦିଅନ୍ତୁ, ଆମକୁ ସୁରକ୍ଷିତ ରଖନ୍ତୁ।
ଘର କାଉପଡ଼ା।
କ'ଣ ହେଇଛି ଆପଣଙ୍କ ସମସ୍ୟା, କ'ଣ ଏଠି ରହିଛି?
ସମସ୍ୟା ଏଠି ଆମର ଏଠି ପାଣିର ଅଭାବ ପୁରା ଏକଦମ ଇଏ। ଗୋଟିଏ ଟ୍ୟୁବୱେଲ୍, ତାପରେ ଆମର ଏଠି କରୋନା ବାହାରିଛି, ସେମାନେ ଆସିକି ଏଠୁ ପାଣି ନେଉଛନ୍ତି। ଆମେ କେମିତି କ'ଣ ଇଏ କରିବୁ? ଟ୍ୟାପର ପାଣି ଆସୁନାହିଁ। ସରକାର ଆ ପାଇଁ କିଛି ପଦକ୍ଷେପ ନେଉନାହାନ୍ତି।
ସରକାର କ'ଣ କରିବେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା? କେମିତି କ'ଣ ଇଏ?
ହଁ, ତାଙ୍କ ପାଇଁ ପାଣିର ବ୍ୟବସ୍ଥା କ'ଣ କରନ୍ତୁ, କାହିଁକିନା ସେମାନେ ଯଦି ଏଠୁ ଆସି ପାଣି ନିଅନ୍ତି, ତାହେଲେ ଆମେମାନେ ରୋଗାନ୍ତର ଇଏ ହେବୁ। କିନ୍ତୁ ଆମେମାନେ କ'ଣ କରିବୁ?
ମାଧବ ଚନ୍ଦ୍ର ପ୍ରଧାନ, ଧର୍ମରକ୍ଷା ସେନା ସହପ୍ରମୁଖ, କେନ୍ଦ୍ରାପଡ଼ା ଜିଲ୍ଲା।
ଏଇ ଯେଉଁ କୋଭିଡ଼ ପଜିଟିଭ ପାଇଁ ଯେଉଁ ପାଣି ଟାଙ୍କିର ବ୍ୟବସ୍ଥା କରିଛନ୍ତି, ଇଏ କ'ଣ ପାଇଁ ଏହାର ଆବଶ୍ୟକତା ପଡ଼ିଲା?
ନିଶ୍ଚିତ ଭାବରେ ତ ଏଇଠି କାଉପଡ଼ା ଗ୍ରାମ ପଞ୍ଚାୟତରେ ଜଣେକୁ କୋଭିଡ଼ରେ ଆକ୍ରାନ୍ତ ହୋଇଛନ୍ତି। ସେ ଆଗରୁ କ୍ୟାନ୍ସରରେ ପୀଡ଼ିତ ଥିଲେ। ତ ସେ ଆଚାର୍ଯ୍ୟ ହରିହର ଡାକ୍ତରଖାନାରେ ସେ ଆଡ଼ମିସନ୍ ହୋଇଥିଲେ। ତାପରେ ତାଙ୍କର କରୋନା ପଜିଟିଭ୍ ବାହାରିଲା। ତ ଏଇଠି ଏ ପଡ଼ାରେ 200 ପରିବାର ରହନ୍ତି। ତ ଜଣକୁ ଯେତେବେଳେ କରୋନା ପଜିଟିଭ୍ ହେଇଛି, ସେ ତାଙ୍କର ଏଇଠି ଗୋଟିଏ ବୋଲି ଟ୍ୟୁବୱେଲ୍ ଅଛି। ସେ ଯେତେବେଳେ ଟ୍ୟୁବୱେଲ୍ରେ କାରବାର କଲେ, ତାଙ୍କୁ କିଛି ଗାଁ ଲୋକ ବିରୋଧ କରିଛନ୍ତି। ବିରୋଧ କଲା ପରେ ସେମାନଙ୍କ ପାଖରେ ଟ୍ୟାପ୍ ଚାଲୁନି, ଗୋଟିଏ ଟ୍ୟୁବୱେଲ୍, ସେ କେମିତି ବଞ୍ଚିବେ? ତ ସେ ଖବର ଆମ ପାଖରେ ପହଞ୍ଚିଲା ପରେ ଆମେ ଆମର ଯେଉଁ ପାଣି ଟାଙ୍କି ଥିଲା ଏବଂ ତାଙ୍କୁ କିଛି ସହଯୋଗ ଆମେ କରିଛୁ। ସେକେଣ୍ଡ କଥା ରହିଲା, ତ ମୋର ସରକାରଙ୍କୁ ଏତିକି ନିବେଦନ ରହିବ, ଯେଉଁ ଏରିଆରେ କରୋନା ପଜିଟିଭ୍ ହେଉଛନ୍ତି, ସେମାନଙ୍କ ପାଇଁ ସେମାନେ ଗୋଟିଏ ଟ୍ୟୁବୱେଲ୍ ରହୁଛି, ତାଙ୍କର ଜଳର ଅଭାବ ରହୁଛି, ବିଭିନ୍ନ ପ୍ରକାର ସମସ୍ୟା ରହୁଛି ଗ୍ରାମାଞ୍ଚଳରେ। ତ ସେଥିପାଇଁ ଟିକେ ଦୃଷ୍ଟି ଦେବା ଦରକାର ଏବଂ ସେମାନଙ୍କ ପ୍ରତି ଟିକେ ସୁବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ସବୁ ଠିକ୍ଠାକ୍ ଚାଲିବ।
କ'ଣ କ'ଣ ଆପଣ ସାହାଯ୍ୟ ସହଯୋଗ କରୁଛନ୍ତି?
ନା, ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ ତ ଆମେ ତ କିଛି କରିନୁ। ତ ଆମର ସେବାର ମନୋବୃତ୍ତି ରହୁଛି, ଯେତେବେଳେ ଯାହା ଆମ ନଜରକୁ ଆସିଲା, ତ ଆମର ପାଣି ଟାଙ୍କିରେ ତାଙ୍କ ପାଇଁ ପାଣିର ବ୍ୟବସ୍ଥା କରିଛୁ ଏବଂ କିଛି ରାସନ ବ୍ୟବସ୍ଥା।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।